ଗ୍ରୀଷ୍ମ ଆସିବା ମାତ୍ରେ ସାରା ରାଜ୍ୟରେ ଆରମ୍ଭ ହୋଇଥାଏ ଜଳକଷ୍ଟ। ଗାଁ ହେଉ କି ସହର, ସବୁଠି ଖୋଲିଯାଏ ହାହାକାର। ତେବେ ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଦୂର ହେଉନାହିଁ ଜଳକଷ୍ଟ। ଦେଖିବା ସ୍ୱତନ୍ତ୍ର ସେଗମେଣ୍ଟ ଶୋଷ। ନବରଙ୍ଗପୁର ଜିଲ୍ଲାରେ ପାଣି ପାଇଁ ହାହାକାର। ତାତି ବଢ଼ିବା ସାଙ୍ଗକୁ ପାଣି ସମସ୍ୟା ମଧ୍ୟ ଦିନକୁ ଦିନ ଉତ୍କଟ ରୂପ ନେଇଛି। ଉମରକୋଟ ସହରରେ ଏବେ ପାଣି ଲାଗି ହାହାକାର। ସେପଟେ ସମସ୍ୟାର ସମାଧାନ ପାଇଁ ମିଳିଛି ପ୍ରତିଶ୍ରୁତି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ। ହେଲେ ଖରାଦିନ ଆସିବା ମାତ୍ରେ ସହରର ୩୫,୦୦୦ ଲୋକଙ୍କ ଭିତରେ ଖେଳିଯାଏ ହାହାକାର। ସହରକୁ ଦୈନିକ ୪୫ ଲକ୍ଷ ଲିଟର ପାଣି ଆବଶ୍ୟକ ଥିବାବେଳେ ମିଳୁଛି ମାତ୍ର ୨୦ ଲକ୍ଷ ଲିଟର ପାଣି। ପାଣି ପାଇଁ ସହର ବାସିନ୍ଦା ଦିନରାତି ଏକ କରିବା ଦେଖାଯାଉଛି। ପ୍ରତିଦିନ ପାଣି ପାଇଁ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ବି ହେଉଛି।
ନାଇଁ, ଆମେ ହଇରାଣ ହେଇଯାଉଛୁ, କେମିତି କରମୁ ପାଣି ନହେଲେ? 2 ଦିନ 3 ଦିନରେ ଆସିବ ଯେ ପାଣି ଆମେ ପାଉନାହିଁ, ଟିକେ ହେଲେ ପାଣି ପାଉ। ଯାଇଥିଲୁ ତ ଆମେ ପାଣି ଦେବୁ କେତେ ଦିନ ପରେ ବୋଲି। ଆମେ ସେ ନଲରେ ଯାଉଛୁ, କୁଆଡ଼େ କୁଆଡ଼େ ନଦୀରେ ଯାଉଛୁ ଗାଧବା ପାଇଁ।
ପାଣି ସମସ୍ୟା ପୁରା ଭର୍ତ୍ତି। ଆଉ ଯାଇକିରି ଆମେ 3 ଥର 4 ଥର କମ୍ପ୍ଲେନ୍ ଦେଲୁଣି, ତାଙ୍କେ କହୁଛନ୍ତି ହଁ ଆଜି ହେବ କାଲି ହେବ ବୋଲି ଆମକୁ ଭୂତେଇ ଭୂତେଇ ଚାଲିଛନ୍ତି। ଏଠି 15 ଦିନ ହେଲାଣି ପାଣି କିଛି ନାହିଁ।
ସମସ୍ୟାର ସମାଧାନ ବଦଳରେ ହାତ ଟେକି ଦେଇଛି ସହରାଞ୍ଚଳ ଜଳ ଯୋଗାଣ ବିଭାଗ। ସହରର ୨୧ଟି ସ୍ଥାନରେ ଭୂତଳ ଜଳ ପ୍ରକଳ୍ପ ଖୋଲାଯାଇଛି, ହେଲେ ୧୨ଟିରୁ ପାଣି ବାହାରୁଛି। ସେପଟେ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କର୍ତ୍ତୃପକ୍ଷ।
ଏପ୍ରିଲ 10 ତାରିଖ ଆଡ଼କୁ ଟ୍ୟାଙ୍କରର ବ୍ୟବସ୍ଥା ଅଛି, ଯେତିକି ଦରକାର ହେବ ଟ୍ୟାଙ୍କର ଲାଗିବ। ଟ୍ରାଏ କରୁଛୁ ଡଙ୍ଗରି ସାହିରେ ବୋର୍ ଖୋଳିବା ପାଇଁ, ସକ୍ସେସ୍ ହେଇଗଲେ ବିଶେଷ କିଛି ଟାଉନକୁ ଅସୁବିଧା ହେବନି, କିନ୍ତୁ ସେଇଟା ଯଦି ସକ୍ସେସ୍ ନହେଲା ନିଶ୍ଚୟ ଅସୁବିଧା ହେବ।
23 କୋଟି ଟଙ୍କାର ପ୍ରୋଜେକ୍ଟ ଅଲରେଡ଼ି ସ୍ୟାଙ୍କସନ୍ ହେଇସାରିଛି। ବର୍ତ୍ତମାନ କାମ ମଧ୍ୟ ଆରମ୍ଭ ହେଇଗଲାଣି। ଦେଢ଼ ବର୍ଷ ଭିତରେ କାମ ମଧ୍ୟ ସରିଯିବ ବୋଲିକରି ଆଶା କରାଯାଉଛି। ସେ ପାଣି ଯଦି ପହଞ୍ଚିଗଲା ଉମରକୋଟ ସହରକୁ, ପାଣି ସମସ୍ୟା ପୁରା କମ୍ପ୍ଲିଟଲି ଦୂର ହେଇଯିବ।
ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା, ସେପଟେ ଏହାର ହେଉନି ସ୍ଥାୟୀ ପ୍ରତିକାର। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା ଅଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇଯାଇଛି। କେନ୍ଦୁଝରରେ ସର୍ବାଧିକ 55 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଉପକୂଳ ଓଡ଼ିଶାରେ କୁଆପଥର ସହିତ ବର୍ଷା ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ତାପମାତ୍ରା କମିଛି। କିନ୍ତୁ ସୁବର୍ଣ୍ଣପୁରରେ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟ ସମସ୍ତ ଜିଲ୍ଲାରେ 35ରୁ 37 ଡିଗ୍ରୀ ଭିତରେ ତାପମାତ୍ରା ହୋଇଛି ରେକର୍ଡ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 5 ତାରିଖ ପରେ ପୁଣି ଥରେ ବଢ଼ିବ ତାତି। ବ୍ରହ୍ମପୁରରେ ପ୍ରତିଷ୍ଠା ହେବାକୁ ଯାଉଛି ଦେଶର ଦ୍ୱିତୀୟ ତଥା ରାଜ୍ୟର ଏକମାତ୍ର ରୁକ୍ମିଣୀ ମନ୍ଦିର। ଗୋସାଣୀ ନୂଆଗାଁ ମୁଖ୍ୟ ରାସ୍ତାରେ ମନ୍ଦିର ତଥା ଗୋକୁଳ ଧାମର ନିର୍ମାଣ କରାଯାଇଛି। ନବନିର୍ମିତ ଗୋକୁଳ ଧାମରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଉଭୟ ରୁକ୍ମିଣୀ ଓ ରାଧା ପୂଜା ପାଇବେ। ଏଥିସହିତ ମନ୍ଦିରରେ 11ଟି ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ଗତ 1 ତାରିଖରେ ମନ୍ଦିରର ପ୍ରତିଷ୍ଠା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ 19 ପର୍ଯ୍ୟନ୍ତ ପ୍ରତିଷ୍ଠା ଉତ୍ସବର ଆୟୋଜନ କରାଯାଉଛି। 22,000 ବର୍ଗଫୁଟ ଜମିରେ ମନ୍ଦିର ନିର୍ମାଣ ହୋଇଥିବା ବେଳେ ଏହାର ଉଚ୍ଚତା 95 ଫୁଟ ବୋଲି ଜଣାପଡ଼ିଛି। ସମୟ ହେଉଛି ବୁଲେଟିନକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।